ଢେଙ୍କାନାଳ ଏସ୍କେ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଠାରୁ ଲୁଟ୍ ଘଟଣା। ଦୁଇ ଲୁଟେରାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ସଦର ପୋଲିସ। ଲୁଟେରାମାନେ ହେଲେ କଙ୍କଡ଼ାହାଡ଼ର ମୁନା ଦେହୁରୀ ଓ ସିଆରିଆର ମାନସ ବେହେରା। ସେମାନଙ୍କ ଠାରୁ ନଗଦ 12,000 ଟଙ୍କା, ଦୁଇଟି ବାଇକ୍, ତିନିଟି ଟାବ୍ଲେଟ୍ ଓ ଦୁଇଟି ମୋବାଇଲ ଜବତ କରିଛି ସଦର ପୋଲିସ। ତେବେ ଘଟଣାରେ ସମ୍ପୃକ୍ତ ଆଉ ଜଣେ ଫେରାର ଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଗତ 17 ତାରିଖରେ ଗୋବିନ୍ଦପୁର ଫାଣ୍ଡି ଅନ୍ତର୍ଗତ ତାଳବରକୁଟ ନିକଟରେ ଲୁଟ୍ କରିଥିଲେ ଲୁଟେରା।
ଏ ଦୁଇ ଜଣ ଗିରଫ କଲା ପରେ ତାଙ୍କ ପାଖରୁ 12,000 ଟଙ୍କା ଆଉ ଚୋରି ଯାଇଥିବା ମୋବାଇଲ ଏବଂ ଦୁଇଟି ମୋଟରସାଇକେଲ ମଧ୍ୟ ଜବତ କରିଛୁ। ଯେଉଁ ମୋଟରସାଇକେଲ କି ସେମାନେ କ୍ରାଇମ୍ କରିଥିଲେ, ସେ ମୋଟରସାଇକେଲ ଦୁଇଟି ମଧ୍ୟ ଜବତ କରାଯାଇଛି ଏବଂ ଆଉ ଯେଉଁ ଜଣେ ରହିଛି, ଖୁବ୍ ଶୀଘ୍ର ତାକୁ ମଧ୍ୟ ଆରେଷ୍ଟ।